ବ୍ରାଉନ_ସୁଗାର_କାରବାରର_ହବ୍ ପାଲଟିଛି ଭଦ୍ରକ। ଅନ୍ଧାରରେ ଛାତ୍ର ଓ ଯୁବଗୋଷ୍ଠୀଙ୍କ ଭବିଷ୍ୟତ। ଭଦ୍ରକ ଜିଲ୍ଲାରେ ବ୍ୟାପୁଛି ଧଳାଜହର କାରବାର। ଜଳେଶ୍ୱରରୁ ଆସୁଛି ବ୍ରାଉନ_ସୁଗାର ଆଉ ଭଦ୍ରକରେ ହେଉଛି ବେପାର। ଏହି ବ୍ରାଉନ_ସୁଗାର କାରବାର ପେଡଲର ସାଜିଛନ୍ତି ଟିନ୍ ଏଜ୍ର ଯୁବ ଓ ଛାତ୍ରଗୋଷ୍ଠୀ। ତେବେ ଯୁବଗୋଷ୍ଠୀ କିପରି ବ୍ରାଉନ_ସୁଗାର ପ୍ରତି ଆକୃଷ୍ଟ ହେଉଛନ୍ତି, ତାକୁ ନେଇ ମେକାନିକାଲ ଡିଗ୍ରୀ ଇଞ୍ଜିନିୟର ପଢ଼ିଥିବା ଜଣେ ଯୁବକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋ ସାଙ୍ଗ ଗୁଡ଼ା କିଛି ଆଣି ଖାଉଥିଲେ, ଆମ ପାଖରେ ବସିକି ଖାଉଥିଲେ। ମୁଁ ଧୀରେ ଧୀରେ ତାଙ୍କ ସହିତ ମିଶି ମିଶି ସେଇ ଜିନିଷ ଷ୍ଟାର୍ଟ କଲି। ଆଉ ଏମିତି ଷ୍ଟାର୍ଟ କଲି ଯେ ଆଜି ନ ଖାଇଲା ବେଳକୁ ମୋ ଦେହ ଫେହ କିଛି ଭଲ ରହୁନି। ଆଉ ଖାଇସାରିଲା ପରେ ହିଁ ମୋତେ ଭୋକ ଲାଗୁଛି, ଆଉ ଖାଇସାରିଲା ପରେ ହିଁ ନିଦ ଲାଗୁଛି। ମୋର ସବୁ ଆକ୍ଟିଭିଟି ବିଗିଡ଼ି ଯାଇଛି ସବୁ। ଆଜି ମୁଁ ପୁରା ମାନେ ଆ ଦେହରେ ପୁରା ଏମିତି ଫସିଯାଇଛି ଯେ ନା ଆ ଦେହରୁ ବାହାରି ପାରୁଛୁ, ନା ଆକୁ କିଛି କରିପାରୁଛୁ। ନ ଖାଇଲା ଦ୍ୱାରା ମୋର ପୁରା ମାନେ ଅବସ୍ଥା ଖରାପ ହେଇଯାଉଛି।
ଓଡ଼ିଶାକୁ କେମିତି ଆସୁଛି ବ୍ରାଉନ_ସୁଗାର? କାହା ମାଧ୍ୟମରେ ହେଉଛି କାରବାର? ନିଶାସକ୍ତ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଏହି ନିଶା କାରବାରରେ ରୋକ ଲାଗିପାରିବ ନାହିଁ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପ୍ରତ୍ୟେକ ଯୁବ ସମାଜ, ପ୍ରତ୍ୟେକ ଯୁବକ ବର୍ତ୍ତମାନ ନିଶାଗ୍ରସ୍ତରେ ସନ୍ଧ୍ୟା ପରେ ନିଶାରେ ଟଳି ଟଳି ଚାଲୁଛନ୍ତି ଆଉ ସବୁ କ୍ରାଇମ୍ ସେମାନେ କରୁଛନ୍ତି। ସରକାର ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ଅଛି। ଆଉ ଯେମିତି ଗୋ ମାଫିଆମାନଙ୍କୁ ଆପଣଙ୍କର ଅନେକ ସମୟରେ ଦେଖନ୍ତୁ, ସେମାନଙ୍କୁ ଧରା ହେଉଛି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରାହେଉଛି। ପ୍ରଶାସନ ଯେତେ ତତ୍ପର, ନିଶା କାରବାରର ଯେଉଁ ଅଭିଯୁକ୍ତମାନଙ୍କ ପାଇଁ ସେତେ ତତ୍ପର ନୁହେଁ ପୋଲିସ।
ୟୁଥ୍ ମାନେ ଗୋଟେ ଫ୍ୟାସନ୍ ଆକାରରେ ଷ୍ଟାର୍ଟ କରୁଛନ୍ତି, କିନ୍ତୁ ପରିଣତିଟା ତାଙ୍କୁ ଜଣା ନାହିଁ ଯେ ପରିଣତିଟା କେତେ ଭୟଙ୍କର ଆସିପାରେ। ଦୀର୍ଘ 2-4 ବର୍ଷ ଖାଇଲା ପରେ ଯେଉଁ ପରିଣତି ଗୁଡ଼ା ଆସୁଛି, ଆଉ ଯେତେବେଳେ ପଇସାର ଡିମାଣ୍ଡ ରହୁଛି, ନିଶା ତ ମାଗଣାରେ ମିଳୁନି। ନିଶାର ଟିକେ ଯେଉଁ ଚାର୍ଜେସ୍ ଅଧିକା ରହିବା ଦ୍ୱାରା ପଇସାର ଡିମାଣ୍ଡ ରହୁଛି, ଆଉ ଯେଉଁଟାକି ଘର ଲୋକ ଫୁଲଫିଲ୍ କରିପାରୁନାହାନ୍ତି। ନିଶା ଖାଇଲା ପରେ ଗୋଟେ ଲୋକ ତ କେବେ ଖଟିକି ଖାଇପାରୁନି ନା, ତ ଏତେ ବହୁତ ଗୁଡ଼ା ପଇସାର ଡିମାଣ୍ଡ ରହିଲା ବେଳେ କେଉଁଠି ଚୋରି କରିବା, କେଉଁଠି ସହଜ ଉପାୟ ବାଟ ବାହାର କରୁଛନ୍ତି କେମିତି ନିଶାଟାକୁ ସେବନ କରିପାରିବେ।
ନିଶା କାରବାରକୁ ନେଇ ଭଦ୍ରକ ଏସ୍ପି କହିଛନ୍ତି, ନିଶା କାରବାର ରୋକିବାକୁ ଏକ ସ୍ପେଶିଆଲ ସ୍କ୍ୱାଡ୍ ଗଠନ କରାଯାଇଛି। ବ୍ରାଉନ_ସୁଗାର ଓ ଗଞ୍ଜେଇ କାରବାରକୁ ନେଇ ଗତବର୍ଷ 64ଟି ମାମଲା ରୁଜୁ ହୋଇଛି। 97 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 1 କିଲୋ ବ୍ରାଉନ_ସୁଗାର ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଚଳିତ ବର୍ଷ ଜୁନ୍ ମାସ ସୁଦ୍ଧା 37ଟି ମାମଲା ହୋଇଥିବା ବେଳେ 67 ଜଣଙ୍କୁ ଗିରଫ କରାଯାଇଛି।
ନାଇଁ, ଏଇଟା ତ ଆମେ ବହୁତ ଦିନରୁ ଏଇଟା ଆରମ୍ଭ କରୁଛୁ ଏବଂ ବର୍ତ୍ତମାନ ଯେଉଁ ଅଛି ନଶାମୁକ୍ତ ଭାରତ, ଡିଜି ସାର୍ଙ୍କର ସ୍ଲୋଗାନ ଥିଲା ଏଇଟା। ଏଇଟା Government of India plus Government of Odisha ତାଙ୍କର ସ୍ଲୋଗାନ ଅଛି ଏବଂ ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଆମ ରେଗୁଲାର ରେଡ଼୍ ହେଉଛି। ଆମେ ଗତ ବର୍ଷ ମଧ୍ୟ ଫ୍ରିକ୍ୱେଣ୍ଟ ରେଡ଼୍ କରିଥିଲୁ, ବର୍ତ୍ତମାନ ବି ରେଡ଼୍ କରୁଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ରହିଛି।
କେବଳ ଜଣେ ନୁହେଁ, ଏଭଳି ଅନେକ ଯୁବକ ଏବେ ବ୍ରାଉନ_ସୁଗାର କବଳରେ କବଳିତ। ରାତାରାତି କୋଟିପତି ହେବା ନିଶାରେ ବ୍ରାଉନ_ସୁଗାର କାରବାରରେ ଲିପ୍ତ ହେଉଛନ୍ତି ଯୁବଗୋଷ୍ଠୀ। ଏହାପରେ ବିଭିନ୍ନ ସ୍ଥାନରେ ଚୋରି, ଲୁଟପାଟ ଓ ଛିନତାଇ ଭଳି ଅନେକ ଅପରାଧିକ କାର୍ଯ୍ୟ ଘଟାଉଛନ୍ତି।
ଧଳା ଜହର ବା ବ୍ରାଉନ_ସୁଗାରର_ହବ୍ ପାଲଟିଛି ଭଦ୍ରକ ଜିଲ୍ଲା। ଗାଁଠୁ ସହର କୋଣ ଅନୁକୋଣରେ ମିଳୁଛି ଏବେ ଧଳା ଜହର, ଯାହାକୁ ନେଇ ଏବେ ଧଳା ଜହର ପାଇଁ କବଳିତ ହେଉଛନ୍ତି ବିଶେଷ କରିକି ଯୁବପିଢ଼ି। ଛିନତାଇ, ଲୁଟପାଟ ଏବଂ ବୃଦ୍ଧି ହେବା ସହିତ ଏବେ ଧଳା ଜହର ପାଇଁ ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଛି। ତେବେ ଏହି ବ୍ରାଉନ_ସୁଗାର ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ୍ ମଳୟ ମହାଳିଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ୍।